ଦରମା ନେଉଛନ୍ତି 55 ଲକ୍ଷ, ହେଲେ ଖେଳ ତାଙ୍କର 5 କୋଟିର। ତାଙ୍କ ଆଗରେ କାନ୍ଦୁଛନ୍ତି ସବୁ ବୋଲର। କାମ କରୁନି 140 କି 150 ସ୍ପିଡର ବୋଲିଂ। ହଁ ଆଜ୍ଞା, ଆମେ କହୁଛୁ ରିଙ୍କୁ ସିଂଙ୍କ କଥା, ଯିଏ ଏବେ ଆଇପିଏଲ୍ରେ କରିଚାଲିଛନ୍ତି କମାଲ ପରେ କମାଲ। ଶେଷରେ ଆସୁଛନ୍ତି ଆଉ ମ୍ୟାଚ୍କୁ ଜିତାଇ ଚାଲି ଯାଉଛନ୍ତି। ଲୋକେ କହୁଛନ୍ତି, "रिंकू है तो कोई फिक्र नहीं, रिंकू है तो हारना मुश्किल है।" ଯଦି ଦେଖିବା, ଆଇପିଏଲ୍ରେ କୋଟି କୋଟି ଟଙ୍କାରେ କିଣା ହୋଇ ମଧ୍ୟ ଖରାପ ପ୍ରଦର୍ଶନ କରୁଛନ୍ତି ଖେଳାଳିମାନେ। ଦଳର ଅଧିନାୟକ ହୋଇ ମଧ୍ୟ ପୁରା ଫ୍ଲପ୍ ଖେଳୁଛନ୍ତି। ହେଲେ ରିଙ୍କୁ କିନ୍ତୁ ଯେତିକିରେ କିଣା ହୋଇଛନ୍ତି, ତାଠାରୁ ଅଧିକ ଟଙ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। 55 ଲକ୍ଷ ଟଙ୍କାରେ କିଣା ହୋଇଥିବା କୋଲକାତା ନାଇଟ୍ ରାଇଡର୍ସର ରିଙ୍କୁ ସିଂ ଏବେ 5 କୋଟି ଟଙ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ସେ ପଡ଼ିଆକୁ ଆସିଲେ ସମସ୍ତଙ୍କ ମନ ପୁରା ଖୁସି ହେଇଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଦଳରେ ରିଙ୍କୁ ହେଉଛନ୍ତି ସମସ୍ତଙ୍କର ପସନ୍ଦ। ସବୁ ଖେଳାଳି ରିଙ୍କୁଙ୍କୁ ବହୁତ ପସନ୍ଦ କରୁଛନ୍ତି। ଯଦି ଦେଖିବା, ରିଙ୍କୁଙ୍କର ଲିଟିଲ ମାଷ୍ଟର ସଚିନଙ୍କ ଭଳି ହାଇଟ୍ ଏବଂ ସଚିନଙ୍କ ଭଳି ମାରାତ୍ମକ ଖେଳ ସବୁ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ତେବେ ଗୋଟିଏ ପଟେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା 16 କୋଟି ଟଙ୍କାରେ କିଣା ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ 50 ଲକ୍ଷ ଟଙ୍କାର ବି ଖେଳ ପ୍ରଦର୍ଶନ କରିନଥିବା ବେଳେ ରିଙ୍କୁ ସିଂ ମାତ୍ର 55 ଲକ୍ଷ ଟଙ୍କାରେ କିଣା ହୋଇ 5 କୋଟି ଟଙ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ହୋଟେଲରେ ପୋଛା ମାରିବା ଚାକିରି ଆସିଥିବା ରିଙ୍କୁ ଯେ ଦିନେ ଏମିତି କମାଲ କରିବେ, କେବେ କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ରିଙ୍କୁଙ୍କର ଏହି ସଫଳତା ପଛରେ ରହିଛି ରିଙ୍କୁଙ୍କର ଅଦମ୍ୟ ଚେଷ୍ଟା। Bureau report, Odisha Bhaskar.